ଆଚ୍ଛା, ସ୍ୱାମୀ ସ୍ତ୍ରୀ କେତେ ଭୂତ ଡରନ୍ତି?
ଗିଫ୍ଟ ନାଇଁ।
ମୁଁ ତ ଡରେନି, ସିଏ ଟିକେ ବେଶୀ ଡରେ ଆଉ।
ନା, ଏଇ ଯୋଉ ଶାଢ଼ୀଟା ପିନ୍ଧିଛି ସେ ମୋତେ ଗିଫ୍ଟ ଦେଇଛନ୍ତି। ବାକି ରଜରେ ଘରୁ ବି ଆସିଛି ଡ୍ରେସ୍। ବାକି ଗିଫ୍ଟ କ'ଣ, ସିଏ ମୋ ପାଇଁ ତ ଗିଫ୍ଟ, ଆଉ କ'ଣ ଗିଫ୍ଟ ମିଳିବ ମୋତେ?
ପପକର୍ନ କିଣିକି ଦେଇଛନ୍ତି ନା ନାଇଁ?
ଏଇ ଜଷ୍ଟ ଆଣିବା ପାଇଁ ଯାଉଥିଲେ, ତମମାନେ ନେଇ ଆସିଲ ଜଷ୍ଟ।
ଭୂତରେ ଯୋଉ ଗୀତଟା ସମସ୍ତଙ୍କର ଭଲ ପାଇବା ସାଉଣ୍ଡିଛି ଡୁଙ୍ଗୁଥିଲି, ତ ଆପଣ କେତେ ଡୁଙ୍ଗୁଥିଲେ ଜୟଦେବକୁ?
ମୁଁ ତ ସବୁବେଳେ ଡୁଙ୍ଗୁଛି।
ଆପଣଙ୍କର ବି ଗୋଟେ ରିଲ୍ସ ଭାଇରାଲ ହଉଛି, ଏଇ ସଙ୍ଗରେ କରିଛନ୍ତି ନା ନାଇଁ ଏ ସଙ୍ଗରେ?
ହଁ, ଆମେ ଡୁଙ୍ଗୁଥିଲି ସଙ୍ଗରେ କରିଛୁ, ଦୁଇ ଜଣ ଯାକ ମିଶିକି ହିଁ କରିଥିଲୁ, ସେଇଟା ବହୁତ ଭାଇରାଲ ହେଇଥିଲା। ବାକି ମୁଁ ତ 24 ଘଣ୍ଟା ହିଁ ଡୁଙ୍ଗିକି ରହୁଛି, ଏଇ ଜୀବନ ସାରା ଡୁଙ୍ଗିକି ରହିବି।
ଡୁଙ୍ଗୁଥିଲି ସୁଟିଂରେ କେମିତି ଏକ୍ସପିରିଏନ୍ସ?
ଇଏ ମୋ ସହିତ ପୁରା ହୋଲ୍ ନାଇଟ୍ ମୋ ସହିତ ସେମିତି ପ୍ରେଜେଣ୍ଟ ଥାନ୍ତି ମୋ କାମରେ। ବାକି ଇଏ ଥିଲେ ବୋଲି ମେ ବି ମୋତେ ଟିକେ ବେଶୀ କମ୍ଫର୍ଟ ଜୋନ୍ ଫିଲ୍ ହେଉଥିଲା। ତାପରେ ତୃପ୍ତି ମ୍ୟାମ୍ ନିଜେ ସେଠି ପ୍ରେଜେଣ୍ଟ ଥାନ୍ତି, ଆମର ଜୁଲି ଅପା ବି, ଓ ନୋ, ଜୁଲି ଅପା ଆମର ଯିଏ ହେୟାର ଡ୍ରେସର୍ ଥିଲେ, ସିଏ ବି ପୁରା ଏଇଟା ଖାଇବୁ, ସେଇଟା ଖାଇବୁ, ଆଇସ୍କ୍ରିମ୍ ନେଇକି ଆଣିକି ଦେଉଥାନ୍ତି। ଆମ ଦୁଇ ଜଣଙ୍କର ବହୁତ କେୟାର ନେଇଛନ୍ତି ଆଉ ପୁରା ଫନ୍ ମାହୋଲ ଥିଲା। ସୋମୁ ଭାଇ।
ଅନନ୍ତ ଆଉ ବୋଉ ବୁଟୁ ଭୂତ ଯୋଉ ଭଳିଆ ମାହୋଲ ଆସିଛି ଲୋକମାନଙ୍କ ପାଇଁ, ଏତେ ସୁନ୍ଦର ମୁଭି, ତ ଏଇଭଳି ମୁଭି ଯଦି ଆସିବ ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରି, ଲୋକମାନେ ଏଇଭଳି ମାତ୍ରାରେ ଭଲ ପାଇବା ଦେବେ ବୋଲି ଭାବୁଛନ୍ତି?
ଅବଭିୟସଲି ଭଲ ପାଇବା ଦେବେ। ଆରମ୍ଭ ହେଇଗଲାଣି ଭଲ ପାଇବା ଦେବା। ଆଶା କରୁଛୁ ଯେ ଆହୁରି ବହୁତ ଭଲ ଭଲ ମୁଭିଜ୍ ଆସୁ ଆଗକୁ, କାହିଁକିନା ଆମେ ଦୁଇ ଜଣ ଯାକ ମୁଭି ପାଗଳ।
ନେକ୍ସଟ ଜୟଦେବଙ୍କର ଆଉ କୁକିଙ୍କର ମୁଭି କେବେ ଦେଖିବୁ ଓଡ଼ିଶା?
ସେଇଟା ଯେବେ ଆପଣମାନେ ଚାହିଁବେ, ଯେବେ ପ୍ରଡ୍ୟୁସର୍ସ ନେଇକି ମୁଭି କରିବେ, ସେବେ ହିଁ ଦେଖିବାକୁ ପାଇବେ।
ସମସ୍ତେ ଖାଲି ସେଇ ରିଲ୍ସରେ ଦେଖି ଦେଖି କାହିଁ ରହିବ?
ରିଲ୍ସରେ ଦେଖି ଦେଖି ଖୁସି ହେଉଛନ୍ତି। ଯଦି ମୁଭି ଆସିଲା ତ ଆସିବ, ଯଦି ଭଲ କଥା, ଯଦି ଭିଉଅର୍ସ ମାନେ ଖୋଜିବେ ତ।
ମୋ ପାଖକୁ କାହିଁ ବୁଲୁଛି? ଯାହାଙ୍କ ମୁଭି ତାଙ୍କ। ହଁ, କଣଟା ଭାଇ? ହଁ।
ଫର୍ଷ୍ଟ ରିଲ୍ ତ ସାର୍ ହିଁ କରିଛନ୍ତି ନା?
ମାନେ ମିଶିକି କରିଥିଲୁ। ହଁ, କଣ ଭାଇ, ତମେ ଲୁଚି ଯାଉଛ ପଛରେ, ମୁଁ କିଛି ଶୁଣି ପାରୁନି।
ଆଉ ବୋଉ ବୁଟୁ ଭୂତ ରଜରେ ଗୋଟେ ଧମାକେଦାର ମୁଭି, ତ ଲୋକମାନେ କେତେ ମାତ୍ରାରେ ଭଲ ପାଇବା ଦେବେ, କ'ଣ ଭାବୁଛନ୍ତି?
ଭଲ ପାଇବା ତ ଅଲରେଡ଼ି ଆପଣ ଦେଖୁଛନ୍ତି, ମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଆଉ ଯେମିତି କହିଲେ ଟିକେ ଆଗରୁ କି ଦୁଇଟା ମୁଭି ଆସିଛି, ଭଲ ଭଲ ମୁଭି ଦୁଇଟା, ତ ସବୁ ମୁଭିକୁ ଦେଖନ୍ତୁ ଦର୍ଶକ ଆଉ ଭଲ ପାଇବା ଦିଅନ୍ତୁ, କାରଣ ଦର୍ଶକଙ୍କ ମାନେ ତାଙ୍କ ପାଇଁ ହିଁ ମୁଭି, ଆଉ ସେମାନେ ଯେତେ ଭଲ ପାଇବା ଦେବେ ଓଡ଼ିଆ ମୁଭି ଆହୁରି ଆଗକୁ ବଢ଼ି ଚାଲିବ। ତ ଏଇ ରଜ ସମସ୍ତଙ୍କ ପାଇଁ ସ୍ପେଶାଲ ହଉ।
ଆମେ ତ ସମସ୍ତେ ଦେଖିଲେ ବୋହୂ ଆଉ ବୁଟୁ, ତାହେଲେ ଭୂତ କିଏ?
ସେଟା ଆମେ ଦେଖିବୁ, ଦେଖିଲେ ଜାଣିବୁ। ମୁଁ ନିଜେ ଏବେ ଦୁଇ ଜଣ ଯାକ କନଫ୍ୟୁଜ୍ ହେଇକି ଅଛୁ। ଇଣ୍ଟରଭାଲ ଟାଇମ୍ ଅଛି ତ।
ଆଉ ଅଧା ଦେଖିଲା ପରେ ଜାଣିପାରିବେ ଭୂତ କିଏ।
ଜଣା ପଡ଼ିବ।
ଇଣ୍ଟରଭାଲ ଭିତରେ ଚମକି ସାରିଲେଣି ଥରେ, ଇଣ୍ଟରଭାଲ ପରେ ପୁଣି କେତେ ଥର ଚମକିବେ ନା ଭୂତକୁ ପୁରା?
ନାଇଁ, ସିରିୟସଲି ଗୋଟେ ପାର୍ଟ ଥିଲା, ବହୁତ ଡର ଲାଗିଲା ନା?
ହଁ, ମାନେ ଇଣ୍ଟରଭାଲ ଯୋଉ ଲାଷ୍ଟ ଏଣ୍ଡିଂ ପାର୍ଟ ବହୁତ ହି ମାନେ ଥିଲା।
ଡରାବନା ଥିଲା।
ଜୟଦେବ ଯଦି ଡରିଗଲେ, କୁକି ସେମିତି କ'ଣ କରିବେ ଯାହାଦ୍ୱାରା ଜୟଦେବଙ୍କ ଦେହରୁ ଭୂତ ଛାଡ଼ିବ?
ନେଣ୍ଡାଏ ଛିପ ପକେଇବି ନା କ'ଣ କରିବି, ତାଙ୍କ ଦେହରୁ ଭୂତ ଛାଡ଼ିଯିବ।
ଗୋବର ପାଣି ପକେଇବେ?
ହଁ, ନା। ନା, ମୁଁ ଅପରାଜିତା ମ୍ୟାମ୍କୁ ହିଁ ଡାକିବି। ହଁ, ସ୍ପେଶାଲ ଇନଭାଇଟ୍ କରିକି ଡାକିବି ଯେ ପ୍ଲିଜ୍ ସ୍ୱାମୀଙ୍କ ଦେହରୁ ଭୂତ ଛଡ଼େଇ ଦିଅନ୍ତୁ।